ସାମ୍ବାଦିକମାନଙ୍କ ସ୍ୱାଧୀନତାର ଓ ସୁରକ୍ଷାର କ୍ଷୁଣ୍ଣ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବା ନିଶ୍ଚିତ ଜାଣି ମଧ୍ୟ ସମ୍ପ୍ରତି ବିଶ୍ୱରେ ସାମ୍ବାଦିକମାନଙ୍କର ସ୍ୱାଧୀନତା ଓ ସୁରକ୍ଷାର କ୍ଷୁଣ୍ଣ ହେଉଥିବା ଚିନ୍ତାର ବିଷୟ। ଏପରି ଅବସ୍ଥା ଜାରି ରହିଲେ ଗଣତନ୍ତ୍ର ତିଷ୍ଠିବା ଅସମ୍ଭବ ହୋଇପଡ଼ିବ ବୋଲି ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଓଡିଶା ସାମ୍ବାଦିକ ସଂଘ ଓଜେୟୁ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଏବଂ ବାର୍ଷିକ ସମ୍ମିଳନୀ ଅବସରରେ ଅତିଥି ଏବଂ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏଥିରେ ସଂଘର ରାଜ୍ୟର ସଭାପତି ତଥା ଭାରତୀୟ ସାମ୍ବାଦିକ ସଂଘ ଆଇଜେୟୁର ଜାତୀୟ ସମ୍ପାଦକ ଶଶିଭୂଷଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଅଧିବେଶନର ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡ ପ୍ରସନ୍ନ କୁମାର ପାର୍ସାଣୀ, ମୁଖ୍ୟ ବକ୍ତା ଭାବରେ ସମୀକ୍ଷାର ସମ୍ପାଦକ ତଥା କଳିଙ୍ଗ ମିଡିଆ ସର୍ଭିସର ଅଧ୍ୟକ୍ଷ ଡକ୍ଟର ମହେଶ୍ୱର, ସମ୍ମାନିତ ଅତିଥି ଭାବରେ ବିଧାୟକ ସୁରେଶ କୁମାର ରାଉତରାୟ, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସରୋଜ କୁମାର ସାମଲ, ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଇତି ଅବସରରେ ସଂଘ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରି ଆସୁଥିବା ଗଞ୍ଜାମ ଜିଲ୍ଲା ସଭାପତି ରବୀନ୍ଦ୍ର ପଟ୍ଟନାୟକ ଏବଂ ବୌଦ୍ଧ ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଦତ୍ତ ବୋଷ, ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ୍ର ମନୋରଞ୍ଜନ ତ୍ରିପାଠୀ, ମହାଦେବ ମଲ୍ଲିକ, ନୀଳକମଳ ମିଶ୍ର ଓ ରାଜକିଶୋର ତ୍ରିପାଠୀଙ୍କୁ ସଂଘ ତରଫରୁ ସେବାଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁରୂପ ଭାବରେ ରାଜ୍ୟର ସଭାପତି ଶ୍ରୀ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ସଂଘର ସାଂଗଠନିକ ଆଲୋଚନା କରାଯାଇ ସାମ୍ବାଦିକମାନଙ୍କର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବାର ପ୍ରସ୍ତାବ ଗ୍ରହଣ କରାଯାଇଥିବା ବେଳେ ଏଥିରେ ରାଜ୍ୟର ଓଜେୟୁର ସଦସ୍ୟ ଓ କର୍ମକର୍ତ୍ତାମାନେ, ସମସ୍ତ ଜିଲ୍ଲାର ଜିଲ୍ଲା ଓ ବ୍ଲକ ସ୍ତରୀୟ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।